ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ ଆଲୋଚନା କରିଥିଲି ଏବଂ ଲଗାତାର ମଧ୍ୟ କହିଥିଲି ଯେ କୌଣସି ଏକ ବଡ଼ ନେତାଙ୍କ ଉପରେ ପ୍ରହାର ହେଇପାରେ। ଆପଣ ଦେଖନ୍ତୁ, ଜି7 ସମ୍ମିଳନୀରେ ପ୍ରାଇମ୍ ମିନିଷ୍ଟର ଯାଇଥିଲେ। ହଠାତ୍ ପ୍ରାଇମ୍ ମିନିଷ୍ଟରଙ୍କର ସୁରକ୍ଷାକୁ, ସିକ୍ୟୁରିଟି ସୁରକ୍ଷାକୁ ବଢ଼େଇ ଦିଆଗଲା। କ'ଣ ପାଇଁ? କିଛି ତ ଅଛି ଯେଉଁଥିପାଇଁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିଲେ ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର। ଏକଥା ମଧ୍ୟ ମନେ ରଖନ୍ତୁ। ଆହୁରି ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଆଗକୁ ପରିବେଶ ବା ପ୍ରକୃତି ଅସନ୍ତୁଳିତ ହେଇଯିବ ଯେ ଗୋଟେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପ୍ରତ୍ୟେକଟି ଜୀବଜଗତର ଯେଉଁ ସନ୍ତାନ ପ୍ରାପ୍ତି ଥାଏ, ତାହା ଆଉ ହେଇପାରିବ ନାହିଁ। କାରଣ ଏ ପୃଥିବୀ ଏମିତି ଏକ ଚକ୍ରରେ ତିଆରି କରିଛନ୍ତି ଈଶ୍ୱର, ଯେଉଁ ଚକ୍ରଟାକୁ ପୁରାପୁରି ଭାବେ କୃତ୍ରିମ ଉପାୟରେ ତାକୁ ମଣିଷ ନଷ୍ଟ କରିଦେବ, ଯେଉଁଥିପାଇଁ ପ୍ରତ୍ୟେକଟି ଜୀବଜଗତ ଆଉ ସନ୍ତାନ ପ୍ରାପ୍ତି ହୋଇପାରିବ ନାହିଁ। ଯେହେତୁ ସନ୍ତାନ ପ୍ରାପ୍ତି ହୋଇପାରିବେ ନାହିଁ, ତେଣୁକରି ତା ପରିପାର୍ଶ୍ୱରେ ଆପଣ ଦେଖିବେ ମୃତ୍ୟୁର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବ, ଯେଉଁଥିପାଇଁ ଜନସଂଖ୍ୟା ବିଶ୍ୱରେ ଦ୍ରୁତ ଗତିରେ ହ୍ରାସ ପାଇବ। ଏକଥା ମଧ୍ୟ ସ୍ପଷ୍ଟ ଭାବେ କହି ରଖୁଛୁ। ତୃତୀୟ ପଏଣ୍ଟ କହୁଛୁ ଯେ ବର୍ଷା, ଯେ ଭାରତୀୟ ପାଣିପାଗ ବିଭାଗ କହୁଛି 22ରୁ ବର୍ଷା ହେବ, ରଜରେ ପ୍ରବଳ ବର୍ଷା ହେବ, ପ୍ରବଳ ଭିଜିବ। ବର୍ତ୍ତମାନ ଲୋ ପ୍ରେସର ବା ଲଘୁଚାପ କ୍ଷେତ୍ର ହେଲେ ବି ଭଲ ବର୍ଷିବ ନାହିଁ। କାହିଁକି ନା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛୁ, ବର୍ଷା ଦିନ ଖରାଦିନକୁ କନଭର୍ଟ ହେଇଯିବ। ଖରାଦିନ ଆପଣମାନେ ଦେଖିବେ ଏଇଭଳି ଭାବେ ଋତୁଚକ୍ର ପରିବର୍ତ୍ତନ, ଯେଉଁ ଋତୁରେ ଯେଉଁଟା ହେବା କଥା ତାହା ହେବନି। ଅଥଚ ବର୍ଷା ଦିନ ଯେଉଁଟା ଆଷାଢ଼ ଶ୍ରାବଣ ବୋଲି କୁହାଯାଏ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ତାହା କେବେ ବି ହେଇପାରିବ ନାହିଁ। ତାହେଲେ ବର୍ଷା ଦିନଟା ସବୁବେଳେ ଆପଣ ଦେଖିବେ ଖରା ଦିନକୁ କନଭର୍ଟ ହେଇଯିବ। ଆଉ ଶୀତ ବୋଲି ଗୋଟେ ଜିନିଷ ଥିବ, ତାହା ହେବ ନାହିଁ। କିନ୍ତୁ ଏଭଳି ପରିସ୍ଥିତି ଆସିବ, ବିଶ୍ୱ ପୁରାପୁରି ଥଣ୍ଡାରେ ପରିଣତ ହେଇଯିବ। ଆଗକୁ ଆପଣ ଦେଖିବେ ପରିସ୍ଥିତି ଧୀରେ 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 ବିଗିଡ଼ିବ, ହାଲତ ମଧ୍ୟ ଧୀରେ ଧୀରେ ବିଗିଡ଼ିବ ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖିଲି। ଆଉ ବିଶେଷ କରି 45 ଦିନ ବା 45 ଡେ ଭାରତ ପାଇଁ ଅତ୍ୟନ୍ତ ଜଟିଳ ସମୟ ରହିବ। କାରଣ ଯେହେତୁ ଭାରତର କୁଣ୍ଡଳୀ ହେଉଛି ବୃଷଭ ଲଗ୍ନ କୁଣ୍ଡଳୀ, ବୃଷଭ ଲଗ୍ନ କୁଣ୍ଡଳୀରେ ଆସନ୍ତାକାଲିଠାରୁ ମଙ୍ଗଳ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିପାଇଁ ମଙ୍ଗଳ କିଛି ଭଲ କରିଥିଲା ବେଳେ ଆଉ କେତୁ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଦେଖିବେ ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ନିଆଁ ଲାଗିବା ଖବର, ଜାଗା ଜାଗା ପ୍ରଚଣ୍ଡ ତରିକାରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟରୁ ବ୍ଲାଷ୍ଟ, ଏଇଭଳି ଭାବେ ଖବର ଆପଣମାନେ ଡିଟେଲ୍ ଡାଟା ଆପଣମାନେ ପାଇପାରିବେ। ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରିବେ କିଭଳି ଭାବେ ଭୟାନକ ଦ୍ରୁତ ଗତିରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଗକୁ ମଧ୍ୟ ପରିସ୍ଥିତି ଆହୁରି ବିଗିଡ଼ିବ, ଯାହା ଆପଣମାନଙ୍କୁ ସ୍ପଷ୍ଟ ଭାବେ କହି ରଖୁଛୁ। ତେଣୁକରି ଟେନସନ୍ ବଢ଼ାଉଛି ଆଗାମୀ ପରିସ୍ଥିତି। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଆଗାମୀ ସ୍ଥିତି ଆହୁରି ସଙ୍କଟପୂର୍ଣ୍ଣ ବା ଜଟିଳ ପରିସ୍ଥିତି ସୃଷ୍ଟି କରିବ ମଙ୍ଗଳ ବା 45 ଡେଟ୍ ବା 45 ଦିନ ଯେଉଁଭଳି ଭାବେ ଆପଣମାନଙ୍କୁ ଡେଟ୍ ଦିଆଯାଇଛି। ସେ ଆପଣ ଦେଖନ୍ତୁ, ଗୋଟିଏ ମିଷ୍ଟେକ୍ ଖବରରୁ କିଭଳି ଭାବେ ଘଟଣା ଘଟେ। ଆନ୍ଧ୍ରପ୍ରଦେଶରେ କେତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଅଥଚ କିଛି ଲୋକ କହିଲେ ବଗିରେ ନିଆଁ ଲାଗିଗଲା, କିନ୍ତୁ କୌଣସି ବଗିରେ ନିଆଁ ଲାଗିନଥିଲା। ହଠାତ୍ ଟ୍ରାକ୍ ପାସ୍ କରୁଥିଲା ବେଳେ ସେପଟରୁ ଆସୁଥିଲା ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଥିରେ କେତେ ଲୋକଙ୍କ ଜୀବନ ଚାଲିଗଲା। ତେଣୁକରି ସ୍ଥିତି ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ, ଆହୁରି ଜଟିଳରୁ ଜଟିଳ ସ୍ତର ହେବ ମଣିଷର ପରିସ୍ଥିତି। ଅଥଚ ମଣିଷର ବୁଦ୍ଧି, ବିବେକ, ଜ୍ଞାନ ଯେଉଁ ଜିନିଷଟା ଅଛି, ତାହା ମଣିଷ ପାଖରୁ ହଜିଯିବ। ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।